ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ପଣସକୁ ନେଇ ଆଉ ଗୋଟିଏ କାହାଣୀ ସହିତ ଦିବ୍ୟ ଚିନ୍ତନର ଆରମ୍ଭ କରିବା। ଜଣେ ବ୍ୟକ୍ତି ରାସ୍ତା ଦେଇ ଯାଉଥିଲେ, ଦେଖିଲେ ଗୋଟିଏ ଗଛରେ ଗୁଡ଼ାଏ ପଣସ ପାଚିଛନ୍ତି। କହିଲା, ଗଛରେ ଚଢ଼ିବି ଆଉ ପଣସ ଖାଇବି। ସେ ଜାଣିଛି ଯେ ପଣସ ଖାଇଲା ବେଳେ ଓଠରେ ଅଠା ଲାଗିଯାଏ, ତେଣୁକରି ଓଠରେ ତେଲ ମାରିକିରି ପଣସ ଖାଇଲେ ଆଉ ଓଠରେ ଅଠା ଲାଗିବାର ଭୟ ନଥାଏ। ତେଣୁ ଗୋଟେ ଦୋକାନକୁ ଗଲା, କିଛି ପଇସା ଦେଇ ଗୋଟେ ତେଲ ବୋତଲ ଆଣିଲା ଏବଂ ଓଠରେ ଟିକେ ତେଲ ଲଗାଇଲା। ତେଲ ଲଗେଇକିରି ଯେତେବେଳେ ଗଛରେ ଚଢ଼େ, ଚଢ଼ିବା ତ ଜଣା ନାହିଁ ନା, ଗଛରୁ ଖସି ପଡ଼ିଲା। ଖସି ପଡ଼ିକିରି ଗୋଡ଼ ଭାଙ୍ଗିଗଲା। ସେଇଠି ପଡ଼ିଛି। ଜଗୁଆଳି ଆସି ପହଞ୍ଚିଲେ। ଜଗୁଆଳି ଆସି ପହଞ୍ଚିକିରି ପଣସ ଚୋର ଭାବି ତାକୁ ନେଇକିରି ଗଲେ ଜମିଦାର ପାଖକୁ। ଜମିଦାର ବି ନିସ୍ତୁକ ଛେଚିଲେ। ନା ପଣସ ଖାଇଲା, ନା ଗଛରେ ଚଢ଼ି ପାରିଲା, ଖାଲି ଓଠରେ ତେଲ ଲଗେଇ ଛଟପଟ ହେଲା, ପଣସ ଭୋକ ବି ମରିଲାନି। କହିବାର ଉଦ୍ଦେଶ୍ୟ, ଆମେ ବର୍ତ୍ତମାନ ଯାହାକୁ ପଚାରିବା, କ'ଣ କରୁଛୁ ବାବା? ପାଠ ପଢ଼ିଲି, ଚାକିରି ନାହିଁ, କ'ଣ କରିବି, ବେକାର ହେଇ ବସିଛି। ବେକାର ଶବ୍ଦ କାନକୁ ଗୋଟେ ଖରାପ ଶବ୍ଦ ଶୁଭାଯାଏ। ଆମେ ଯେ ପର୍ଯ୍ୟନ୍ତ ନିଜ କର୍ମ ଉପରେ ବିଶ୍ୱାସ ରଖୁଛେ ଏବଂ ଯେତେବେଳେ କହିଦିଏ ଯେ ପାଠପଢ଼ା ସରିଗଲା, ସେତେବେଳେ ଆମର ମୃତ୍ୟୁ ହେଇଯାଏ। ସବୁବେଳେ ଆମେ କିଛି ନା କିଛି, କିଛି ନା କିଛି ଶିଖିବା ଦରକାର। ଯେତେବେଳେ ଆମେ ନିଜକୁ ପୂର୍ଣ୍ଣ ବୋଲି ଭାବି ନେବା, ଆମର ଲକ୍ଷ୍ୟପଥକୁ ସ୍ଥିର କରିସାରିବା ପରେ ହିଁ ଆମ ଜୀବନରେ ଶାନ୍ତି ଆସେ। ଲକ୍ଷ୍ୟପଥକୁ ସ୍ଥିର ନ କରି ଏଣୁ ତେଣୁ ଚିନ୍ତା କରିବା ମୋଟେ ବି ଆମକୁ ଆନନ୍ଦ ଦେଇନଥାଏ, ବରଂ ଦୁଃଖ ଆଣିଦେଇଥାଏ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 3/10/2019 ଗୁରୁବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ। ଆଜି ପୀଠେ ଷଷ୍ଠୀ ପୂଜା, କଳ୍ପାରମ୍ଭ ଏବଂ ଆଜି ଆମେ ବିଶ୍ୱ ପ୍ରକୃତି ଦିବସ ପାଳନ କରୁଛୁ, ନେଚର ଡେ। ଚନ୍ଦ୍ରମା ବିଛା ରାଶିରେ ହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ, ଦିବା 10ଟା 11 ପରେ ଷଷ୍ଠୀ ହେବେ। ନକ୍ଷତ୍ର ଅନୁରାଧା, ଦିବା 12ଟା 9 ପରେ ଜ୍ୟେଷ୍ଠା ନକ୍ଷତ୍ର ଭୋଗଉଛନ୍ତି। ଆଜି ରାହୁକାଳ ଆରମ୍ଭ ହେବେ ଦିନ 1ଟା 4ରୁ, ସରିବେ 2ଟା 32ରେ। ଅମୃତ ବେଳା ପ୍ରାତଃ 5ଟା 41ରୁ 7ଟା 15 ପର୍ଯ୍ୟନ୍ତ, ପୁନଶ୍ଚ 1ଟା 33ରୁ 3ଟା 8 ପର୍ଯ୍ୟନ୍ତ। ଆଜି ମହେନ୍ଦ୍ର ବେଳା ନାହାନ୍ତି। ଶୁଭ ସମୟ 5ଟା 41ରୁ 7ଟା 15 ଏବଂ ସନ୍ଧ୍ୟା ସମୟରେ 6ଟା 18ରୁ 9ଟା 33। ଯେଉଁ ସମୟ ଭିତରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଘାତଚନ୍ଦ୍ର ନାହାନ୍ତି। ଆଜି କୌଣସି ରାଶି ପାଇଁ ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ ରହିବେ। ଶୁଭକର୍ମ ସମ୍ପର୍କରେ ଦିବା 10ଟା 11 ପରେ ଅନ୍ନପ୍ରାଶନ, ସୀମନ୍ତୋନ୍ନୟନ, ହଳ ପ୍ରବାହ, ବୀଜ ବପନ, ବାଣିଜ୍ୟକରଣ, ନାମକରଣ। ଦିବା 12ଟା 9:48 ଗତେ ଆପଣ କିଛି ଶୁଭ କାର୍ଯ୍ୟ କରିପାରିବେନି। 17ଟା 17/8 ଆଜି ରହିବେ ରାଶି ଆଉ ନକ୍ଷତ୍ର ବିଛା, 17/8 ବିଛା ରହିବେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ। ଅହରାତ୍ର ନକ୍ଷତ୍ର ରହିବେ ଅନୁରାଧା, ଦିବା 12ଟା 9 ପରେ ଜ୍ୟେଷ୍ଠା ନକ୍ଷତ୍ର ହେଇଯିବେ। ବିଛା ଏବଂ ଜ୍ୟେଷ୍ଠା ନକ୍ଷତ୍ର ଭୋଗ ହେବେ। ଏବେ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। ମେଷ ରାଶି ପାଇଁ ଆଜି ଅଷ୍ଟମ ଭାବରେ ଚନ୍ଦ୍ରମା ବୃହସ୍ପତିଙ୍କର ଏକତ୍ରୀକରଣ, କିନ୍ତୁ ବୃହସ୍ପତି ଚନ୍ଦ୍ରଯୁକ୍ତ ହେବା ବୃହସ୍ପତିଙ୍କର ଫଳରେ କମି ଆଣିବେ ଆପଣଙ୍କ ରାଶି ଉପରେ। ଏବଂ ଷଷ୍ଠ ଭାବରେ ରବି ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମନ ଚଞ୍ଚଳ ହେବ, କାରଣ ସପ୍ତମ ଭାବରେ ଶୁକ୍ରଙ୍କ ଘରେ ବୁଧ ଅଛନ୍ତି। ରବି ମଙ୍ଗଳ ଶୁକ୍ର ଏକତ୍ର ଅବସ୍ଥାନ କରିଛନ୍ତି। ଟିକେ କ୍ରୋଧ ଭାବାପନ୍ନ ହୋଇପାରନ୍ତି, କାହା ଉପରେ ରାଗି ପାରନ୍ତି, ଶତ୍ରୁମାନଙ୍କର ବୃଦ୍ଧି ହୋଇପାରେ। ଅଷ୍ଟମ ଭାବରେ ଚନ୍ଦ୍ର ବୃହସ୍ପତି ଆପଣଙ୍କୁ ବିବାଦୀୟ କାର୍ଯ୍ୟରେ ଫସିବାକୁ ପଡ଼ିପାରେ। ତେଣୁକରି ବାକ୍ସଂଯମ ଆଚରଣ କରନ୍ତୁ। କିଛି ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ହଜାର ଥର ଭାବନ୍ତୁ। ବଢ଼ିଆ କାର୍ଡ଼ ଆସୁଛନ୍ତି, ପେଜ୍ ଅଫ୍ ପେଣ୍ଟାକ୍ଲେସ୍। ତେଣୁକରି କିଛି ଆର୍ଥିକ ଉନ୍ନତି ଆପଣଙ୍କର ହେବ। ପ୍ରତିକାର ସ୍ୱରୂପ ଶ୍ରୀଂ 108 ଥର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ବୃଷ ରାଶିର କଥା ଏବେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି, ବଢ଼ିଆ କାର୍ଡ଼, ଦ ହିରୋଫାଣ୍ଟ ଏବଂ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଷଷ୍ଠ ସପ୍ତମ ଭାବରେ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସପ୍ତମ ଭାବରେ ଗୁରୁଚନ୍ଦ୍ରୀ ଯୋଗ ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ଆଣିବ। ଦ ହିରୋଫାଣ୍ଟ ଆପଣଙ୍କୁ ଅନ୍ୟମାନଙ୍କୁ ବାଧ୍ୟ କରିବ ଆପଣଙ୍କ ପଦାଙ୍କ ଅନୁସରଣ କରିବାକୁ, ଆପଣଙ୍କ ଆଦର୍ଶ ଭାବରେ ବାଛି ନେବା ପାଇଁ। ଦ ହିରୋଫାଣ୍ଟ କାର୍ଡ଼ ସାଙ୍ଗକୁ ସପ୍ତମ ଭାବରେ ଗୁରୁଚନ୍ଦ୍ରୀ ଯୋଗ ମଙ୍ଗଳଙ୍କ ଘରେ ଏବଂ ଷଷ୍ଠ ଭାବରେ ବୁଧ, ପଞ୍ଚମ ଭାବରେ ରବି ମଙ୍ଗଳ ଶୁକ୍ର ଭାତୃ ଭାବାପନ୍ନ କରାଇବ। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା କରାଇବ ଏବଂ ବେପାରରେ ଲାଭ ଅର୍ଜନ କରାଇବେ। ବୁଲାବୁଲିରେ ସମୟ ବିତେଇବାକୁ ଚେଷ୍ଟା କରିବେ। କିଛି ଶୁଭ ମୁହୂର୍ତ୍ତ, ସୁଖଦ ମୁହୂର୍ତ୍ତ ଆଜି ଭେଟିଦେବେ ଈଶ୍ୱର ଆପଣଙ୍କୁ। ପ୍ରତିକାର ସ୍ୱରୂପ କିଛି ବେସନରେ ପ୍ରସ୍ତୁତ ଲଡ଼ୁ ଛୋଟ ଛୁଆଙ୍କୁ ବାଣ୍ଟି ଦିଅନ୍ତୁ, ମଙ୍ଗଳଦାୟକ ରହିବ। ଏବେ ମିଥୁନ ରାଶିକୁ ଯିବା।
ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ଚନ୍ଦ୍ରମା ଷଷ୍ଠ ଭାବରେ, ଲଗ୍ନସ୍ଥ ରାହୁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗ ହୋଇପାରନ୍ତି। ମାନସିକ ଚଞ୍ଚଳତା ବୃଦ୍ଧି ପାଇବ। କିଛି ନୂଆ ରିଲେସନସିପ୍ ତିଆରି ହୋଇପାରେ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବ। ହୃଦୟ ସହିତ ହୃଦୟରେ ଯୋଡ଼ି ହେବାର ସମ୍ଭାବନା ରହିଛି। ବିବାଦୀୟ କାର୍ଯ୍ୟରେ ଜୟଲାଭ କରିବେ। ଆଜି ଶାନ୍ତିର ସନ୍ଦେଶ ଦେବେ ଅନ୍ୟମାନଙ୍କୁ। ଆପଣଙ୍କ ଭିତରେ ଏକ ପରିବର୍ତ୍ତନ ହୋଇପାରେ, କିନ୍ତୁ ମାନସିକ ଅସନ୍ତୁଳନତା ଆଜି ମଧ୍ୟ ଦେଖା ଦେଇପାରେ ଆପଣଙ୍କ ପାଖରେ ଏବଂ ଆପଣଙ୍କ ପାଖରେ କିଛି କମି ଆପଣ ମେହସୁସ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ଅର୍ଥପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ଆଣିଦେବ। ବନ୍ଧୁ ଭାବାପନ୍ନ ଆଜି ମଧ୍ୟ ଆପଣ ରହିବେ। ପ୍ରତିକାର ସ୍ୱରୂପ ଆଜି ଦିନରେ ଆପଣ କିଛି ଦହି ଶିବଲିଙ୍ଗରେ ଅର୍ପଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ କର୍କଟ ରାଶିର କଥା। କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। କର୍କଟ ରାଶିର ବ୍ୟକ୍ତିମାନେ, ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଆପଣଙ୍କ ରାଶିଠୁ ପଞ୍ଚମରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆର୍ଥିକ ଉନ୍ନତି ହେବ, କିନ୍ତୁ ଯେତିକି ଆପଣ ଆଶା କରୁଛନ୍ତି ସେଇଠୁ ଆପଣ ନିରାଶ ଲାଭ କରିପାରନ୍ତି। ତୃତୀୟ ଭାବରେ ରବି, ମଙ୍ଗଳ, ଶୁକ୍ର ଏବଂ ଦ୍ୱାଦଶ ଭାବରେ ରାହୁଙ୍କର ଉପସ୍ଥିତି କିଛି ଶତ୍ରୁମାନଙ୍କର ବୃଦ୍ଧି କରିବ। ଆପଣଙ୍କର ସାହାଯ୍ୟ ପାଇଥିବା ବ୍ୟକ୍ତି ଆପଣଙ୍କ ସମ୍ପର୍କରେ ଏଣୁ ତେଣୁ କହିବା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ପତିପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇକରି କିଛି ମତଭେଦ, ମତଦ୍ୱନ୍ଦ୍ୱର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କିଛି ଆର୍ଥିକ ନିଷ୍ପତ୍ତି ନେଇପାରନ୍ତି, ତାହା ଠିକ୍ ପ୍ରମାଣିତ ହୋଇପାରେ ଏବଂ ଆଜିର ଦିନରେ କିଛି କର୍ମପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣ କିଛି କ୍ଷୀର କୌଣସି ଲିମ୍ବ ଗଛ ମୂଳରେ ଢାଳି ଦିଅନ୍ତୁ। ଏବେ ସିଂହ ରାଶିକୁ ଯିବା। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ହର୍ମିଟ୍ କାର୍ଡ଼ ସାଙ୍ଗକୁ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଚତୁର୍ଥ ଭାବରେ। ଦ୍ୱିତୀୟ ଭାବରେ ରବି, ମଙ୍ଗଳ, ଶୁକ୍ର। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, କିନ୍ତୁ ଆଜି ମଧ୍ୟ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି ଆପଣଙ୍କର। ଯାନବାହନ ଚଲାଇଲା ବେଳେ ଟିକିଏ ସତର୍କତା ଅବଲମ୍ବନ କରିବେ। ଆପଣଙ୍କ ପାଇଁ କମ୍, ପରିବାର ବର୍ଗଙ୍କ ପାଇଁ ଏବଂ ଆପଣଙ୍କର ବନ୍ଧୁ ପରିଜନଙ୍କ ପାଇଁ ଆପଣଙ୍କ ଦ୍ୱାରା କିଛି ଖୁସି ଖବର ଆସିବ। ବିଦେଶ ଯାତ୍ରାର ସୁଯୋଗ ଆଉ ସମ୍ଭାବନା ଆସିପାରେ। ଭବିଷ୍ୟତ ଜୀବନର କିଛି ପ୍ଲାନିଂ ହୋଇପାରେ। ଆର୍ଥିକ କାରବାରରେ ଲାଭ ହୋଇପାରେ। କର୍ମ ଜୀବନ ଶୃଙ୍ଖଳିତ ହେବ। ବିବାଦୀୟ କାର୍ଯ୍ୟରୁ ମୁକ୍ତି ଲାଭ କରିବେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିବେ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କର ଗୋଟେ ଜୋଶ ଆପଣଙ୍କ ଭିତରେ ଆସିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଆପଣ ସୂର୍ଯ୍ୟ ଦର୍ଶନ କରନ୍ତୁ। ସମୟ ହେଇଛି କନ୍ୟା ରାଶି ସମ୍ପର୍କରେ ଜାଣିବା ପାଇଁ। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଜଜମେଣ୍ଟ କାର୍ଡ଼। ଲଗ୍ନସ୍ଥ ରବି, ଶୁକ୍ର, ମଙ୍ଗଳ, ଦ୍ୱିତୀୟ ଭାବକୁ ବୁଧ ପଳାଇଛନ୍ତି। ଚନ୍ଦ୍ର, ବୃହସ୍ପତି ଏକତ୍ର ଅବସ୍ଥାନ। ଶୁକ୍ରଙ୍କ ଘରେ ବୁଧଙ୍କର ଅବସ୍ଥାନ କରିବା ଏବଂ ଦ ହର୍ମିଟ୍ କାର୍ଡ଼ ଆପଣଙ୍କ ପାଇଁ ଏକ ଏକାନ୍ତ ବାସର କଥା। ଜଜମେଣ୍ଟ କାର୍ଡ଼ ଆପଣଙ୍କ ପାଇଁ ଏକ ସୁଯୋଗ ତିଆରି କରୁଛି। ଆପଣଙ୍କ ସହିତ ନ୍ୟାୟ ହୋଇପାରେ। ଆପଣଙ୍କୁ ବିଚାରକୁ ନିଆଯାଇପାରେ। ଅନେକ ଦିନର ଆଶା ସଫଳ ହୋଇପାରେ। ସୁଖବର ମିଳିପାରେ। ସୌଭାଗ୍ୟର ଉନ୍ନତି ହୋଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ, ଦ୍ୱିତୀୟ ଭାବରେ ବୁଧଙ୍କର ଅବସ୍ଥାନ ଆପଣଙ୍କୁ ବିଜନେସ୍ ମାଇଣ୍ଡେଡ଼ କରାଇବ, କର୍ମଜୀବନକୁ ବୃଦ୍ଧି କରାଇବ, ଆର୍ଥିକ ଅଭିବୃଦ୍ଧି କରାଇବ, ଲାଭର ଅଭିବୃଦ୍ଧି କରାଇବ। କନ୍ୟା ରାଶି ପାଇଁ ଆଜି ଦିନଟି ଅର୍ଥ ଉପାର୍ଜନର ଏକ ମାଧ୍ୟମ ପାଲଟିବ। ଆତ୍ମିକ ସୁଖ, ମାନସିକ ସୁଖ, କାୟିକ ସୁଖ ପ୍ରଦାନ କରିବ। ବନ୍ଧୁ ପରିଜନଙ୍କୁ ଆପଣଙ୍କ ସହିତ ସମ୍ପର୍କିତ କରାଇବ। ପ୍ରତିକାର ସ୍ୱରୂପ ଆଜି କୌଣସି ଭିକାରୀଙ୍କୁ, ଯାହାର ଖାଇବାର ନିଡି ଅଛି, କିଛି ରୁଟି ପ୍ରଦାନ କରିଦିଅନ୍ତୁ। ତୁଳା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Swords। Four of Swords ସାଙ୍ଗକୁ ତୁଳା ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ବୁଧ ଅଛନ୍ତି, କିନ୍ତୁ ଦ୍ୱାଦଶ ଭାବରେ ଏବେ ବି ଶୁକ୍ର, ଦ୍ୱିତୀୟ ଭାବରେ ଚନ୍ଦ୍ର ଆଉ ବୃହସ୍ପତିଙ୍କର ଅବସ୍ଥାନ। ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ସଚେତନତାର ଆବଶ୍ୟକତା ରହିଛନ୍ତି। ଆର୍ଥିକ ଦିଗ ତ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିପାରନ୍ତି, କିନ୍ତୁ ଇନକମ୍ ଯେତିକି ହେବ ଖର୍ଚ୍ଚ ମଧ୍ୟ ସେତିକି ରହିବ। ରବି, ମଙ୍ଗଳ, ଶୁକ୍ର କିଛି ଆପଣଙ୍କର ଶତ୍ରୁମାନଙ୍କର ଅଭିବୃଦ୍ଧି କରାଇପାରନ୍ତି। ବ୍ୟକ୍ତିଗତ ଜୀବନରେ କିଛି ଅଶାନ୍ତି ତିଆରି କରିପାରନ୍ତି, କିନ୍ତୁ ନୂଆ ରିଲେସନସିପ୍ ଆପଣ ତିଆରି କରିବେ। ଆପଣ ଲୋକ ହାତ ଛାଡ଼ି ଦେଉଥିଲା ବେଳେ ଯେଉଁମାନେ ଆପଣଙ୍କୁ ସହିତ ଏତେ ସମ୍ପର୍କିତ ନୁହନ୍ତି, ସେମାନଙ୍କ ସହିତ ଆଜି ସମ୍ପର୍କ ମଜବୁତ ହୋଇପାରେ। ତୁଳାରାଶି ପାଇଁ ଆଜି ଦିନଟି କିଛି ଲୋକଙ୍କୁ ବାଛିବା, କିଛି ଲୋକଙ୍କୁ ଭୁଲିଯିବାକୁ ବାଧ୍ୟ କରିବ। ପ୍ରତିକାର ସ୍ୱରୂପ ଆପଣ ଆଜି ହନୁମାନ ଚାଳିଶାର ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ବିଛା ରାଶି, କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଲଗ୍ନସ୍ଥ ଚନ୍ଦ୍ର ଆଉ ବୃହସ୍ପତି, ଦ୍ୱାଦଶସ୍ଥ ବୁଧ, ଏକାଦଶସ୍ଥ ରବି, ମଙ୍ଗଳ, ଶୁକ୍ର। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିବାଦ ଏବଂ ବିଜୟ ଏ ଦୁଇଟି ଯାକ କଥା ଆଜି ଆପଣଙ୍କ ସହିତ ରହିପାରେ। ବିବାଦୀୟ ପରିସ୍ଥିତି ଆସିବ, କିନ୍ତୁ ବିଜୟ ଆପଣଙ୍କ ସହିତ ରହିବ। ଶତ୍ରୁମାନେ ବାଚାଳାମି କରିବେ ବା ପାଗଳାମି କରିବେ, କିନ୍ତୁ ଆପଣଙ୍କଠୁ ଜିତି ପାରିବେନି। ଏକ ଦୀର୍ଘ ଦିନର ଇପ୍ସିତ ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ଲାଭ କରିବ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ମାନସିକ ଶାନ୍ତି ପ୍ରଦାନ କରିବ। କିଛି ଗୋଟେ ଲକ୍ଷ୍ୟ ପଥରେ ଆପଣ ଅଗ୍ରସର ହେବେ ଏବଂ ସେ ଲକ୍ଷ୍ୟ ପଥକୁ ଆପଣ ପୂରଣ ହିଁ କରିବେ। ବିଛା ରାଶି ପାଇଁ ଏକ ଅନୁଭବ ଏବଂ ଅନୁଭୂତି ଭରା ରହିବ ଆଜିର ଦିନ ଏବଂ ଆଜି ଦିନରେ କିଛି ଯାନବାହନ ସୁଖର ସମ୍ଭାବନା ରହିଛନ୍ତି। ନୂତନ ଯାନବାହନ କ୍ରୟର ସମ୍ଭାବନା ମଧ୍ୟ ରହିଛନ୍ତି। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ସମୟ ଜାଣିବା ଧନୁରାଶି। ଆସ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଦ୍ୱାଦଶସ୍ଥ ଚନ୍ଦ୍ର ଆଉ ବୃହସ୍ପତି। ବି କେୟାରଫୁଲ୍ ଆପଣଙ୍କୁ କହିବି ନିଶ୍ଚିତ ଭାବରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ନିଜ ଷ୍ଟଡି ଉପରେ କନସେନ୍ଟ୍ରେଟ୍ ରଖନ୍ତୁ, ଏକାଗ୍ର ରଖନ୍ତୁ। ନିଜ କାମ ଉପରେ ଆପଣ ଏକାଗ୍ରତା ରଖନ୍ତୁ। କାହାରି କାମରେ ଦଖଲ ଅନ୍ଦାଜ କରିବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। କୌଣସି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍, ଗାଡ଼ି ହେଲା, ମୋବାଇଲ ହେଲା, କିଛି ବି ଘରକରଣା ଜିନିଷ ହେଲା, ସେସବୁ କିଣିବା ଆପଣଙ୍କୁ ଠକାମିର ଶିକାର କରିପାରେ। ଆଜି ଦ୍ରବ୍ୟହାନି, ଦ୍ରବ୍ୟ ନଷ୍ଟର ସମ୍ଭାବନା ରହିଛନ୍ତି। ମାତୃରିଷ୍ଟର ସମ୍ଭାବନା ରହିଛନ୍ତି। କିନ୍ତୁ ସବୁ ପରେ କର୍ମ ଜୀବନରେ ଆପଣଙ୍କର ଶୃଙ୍ଖଳତା ଦେଖାଦେବ। କର୍ମ ଜୀବନ ଆପଣଙ୍କର ଶୃଙ୍ଖଳିତ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୁନ୍ଦରକାଣ୍ଡର କିଛି ଅଂଶ ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ମକର ରାଶି, ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶିର ବ୍ୟକ୍ତିମାନେ, ଆଜି ଏକ ଦୀର୍ଘ ପଥର ଯାତ୍ରାର ଅନ୍ତ ଘଟିବ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କ ସମ୍ପର୍କିତ ଆପଣଙ୍କୁ ଆନନ୍ଦିତ କରିବ। ଇପ୍ସିତ ଇଚ୍ଛା ପରିପୂର୍ଣ୍ଣ ଲାଭ କରିବ। ଯାନବାହନ ସୁଖର ସମ୍ଭାବନା ରହିଛନ୍ତି। ଆଜି ଏକ ବଢ଼ିଆ ଦୋସ୍ତ ଆପଣ ପାଇପାରନ୍ତି। ଆଜି ବନ୍ଧୁତ୍ୱର ଦିନଟି ଆପଣଙ୍କୁ ଈଶ୍ୱର ଭେଟି ଦେଇପାରନ୍ତି। ସଭା ସମିତିରେ ଭାଗ ନେବା, ଅନ୍ୟମାନଙ୍କଠୁ ଆଦର ପାଇବା, ଯତ୍ନ ପାଇବା ଏବଂ ନିଜ ପାଇଁ ଏକ ବଢ଼ିଆ ଜାଗା ସମାଜରେ ଛାଡ଼ିଦେବା, ଏସବୁ କଥା ଆଜି ଆପଣଙ୍କ ପାଇଁ ଅଛି। ମକର ରାଶିର ବ୍ୟକ୍ତିମାନେ, ଆଜି ଆପଣ ସମ୍ମାନିତ ହୋଇପାରନ୍ତି। ଆପଣଙ୍କ ସମ୍ପର୍କରେ ଚର୍ଚ୍ଚା ହୋଇପାରେ। ଆପଣ ଅନ୍ୟମାନଙ୍କୁ ଆକର୍ଷିତ କରିବାରେ ସଫଳ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେବ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ ୱାନ୍ସ। ଇ ବିଜୟର କଥା କୁହନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଦଶମ ଭାବରେ ଗୁରୁଚନ୍ଦ୍ରୀ ଯୋଗ ଆପଣଙ୍କ କର୍ମ ଜୀବନକୁ ଶୃଙ୍ଖଳିତ କରିବ, କର୍ମପ୍ରାପ୍ତି କରାଇବ, ସୌଭାଗ୍ୟର ରାସ୍ତାକୁ ଉନ୍ମୋଚନ କରିବ, ଇପ୍ସିତ ଇଚ୍ଛାକୁ ପୂରଣ କରିବ, ଦେଖିଥିବା ସ୍ୱପ୍ନକୁ ସାର୍ଥକ କରିବ। ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା କରିବେ ଆପଣ କର୍ମ ପାଇଁ। କର୍ମ ପାଇଁ କରିଥିବା ଯାତ୍ରା ଆପଣଙ୍କର ବିଜୟ ହେବ, ସଫଳ ହେବ। ଯେକୌଣସି କାର୍ଯ୍ୟରେ ଆପଣ ଆଜି ଇଣ୍ଟରେଷ୍ଟ ନେବେ, ସେ କାମରେ ଆପଣ ଆଜି ସଫଳତା ପାଇବେ। ଆପଣ ନିଜକୁ ଆଜି ଅନ୍ୟ ଆଗରେ ପ୍ରୁଭ୍ କରାଇ ପାରିବେ ଏବଂ ନିଜକୁ ଅନ୍ୟ ଆଗରେ ପ୍ରଦର୍ଶିତ କରାଇ ପାରିବେ। ଅନ୍ୟମାନେ ଆପଣଙ୍କ ଆଗରେ ଆପଣଙ୍କୁ ସଲାମ ବା ସାଲ୍ୟୁଟ୍ କରିବାକୁ ବାଧ୍ୟ ହେବେ। କୁମ୍ଭରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ନିଶ୍ଚିତ ଭାବରେ ରହିଛନ୍ତି। ପ୍ରତିକାର ସ୍ୱରୂପ ଆଜି ଆପଣ ଗୋଟେ ଷ୍ଟିଲ୍ ବାସନଟିଏ ଦାନ କରିଦିଅନ୍ତୁ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫାଇଭ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହେବେ। ମୀନରାଶିର ବ୍ୟକ୍ତିମାନେ କାହା ଉପରେ ଭରସା କରି ଠକି ଯାଇପାରନ୍ତି। ନିଜ ଉପରେ ଭରସା ରଖନ୍ତୁ। ଆଜି ସମୟର ସଦୁପଯୋଗ କରନ୍ତୁ, ସମୟର ଉପଯୋଗ କରନ୍ତୁ। ଆସୁଥିବା ସୁଯୋଗକୁ ହାତଛଡ଼ା କରିବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। ଅର୍ଥ ପ୍ରାପ୍ତିରେ ବିଭିନ୍ନ ସୁଯୋଗ ଆସିବ, କିନ୍ତୁ ବାକି ରହିଲା ଆପଣ ତାକୁ କେତେ ସଦୁପଯୋଗ କରୁଛନ୍ତି, କେତେ ଦୁରୁପଯୋଗ କରୁଛନ୍ତି। ମୀନରାଶି ପାଇଁ ଦିନଟି ମଙ୍ଗଳଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ ରହିବ, କିନ୍ତୁ କମ୍ପ୍ଲିକେଟିଭ୍ ମଧ୍ୟ ରହିବ। ଜୀବନସାଥୀଙ୍କ ସହିତ ଅଯଥା କଥାକୁ ନେଇ କଣ୍ଟ୍ରୋଭର୍ସି ଆସିପାରେ। ସ୍କିନ୍ ଡିଜିଜ୍ ହୋଇପାରେ। ସାମାନ୍ୟ ଶାରୀରିକ ଯନ୍ତ୍ରଣା, ଶାରୀରିକ ପୀଡ଼ାର କଥା ମଧ୍ୟ କୁହାଯାଇପାରେ।
ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ପରିବର୍ତ୍ତନର ଦିନ ହଉ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତୟ ନମଃ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଟିର ଆରମ୍ଭ କରନ୍ତୁ। ଏବେ ବିଶେଷ ଉପାୟର କଥା। ଆଜିର ବିଶେଷ ଉପାୟର ଛୋଟ କଥା ଚାଲିଛି। ବର୍ତ୍ତମାନ ପର୍ବ ସମୟ ଚାଲିଛନ୍ତି। ଏ ସମୟରେ ଯଦି ଆପଣ ଦଶହରା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଶିବଙ୍କ ପାଖରେ ଶୁଦ୍ଧ ଘୃତର ଗୋଟିଏ ଲେଖା ଦୀପ ଆପଣଙ୍କ ମାନସିକ ଉଚ୍ଚାରଣ କରି ତଳେ କିଛି ଅକ୍ଷତ ବା ଚାଉଳ ରଖି ଜଳାଉଛନ୍ତି, ତେବେ ପ୍ରତିଟି ଇଚ୍ଛାକୁ ଶିବଶଙ୍କର ପୂରଣ କରିବେ। ଯେତେବେଳେ ଆଜିର କାର୍ଯ୍ୟକ୍ରମ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ, ତା ପୂର୍ବରୁ ଅନୁରୋଧ ଆପଣଙ୍କୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଏବଂ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବା ପାଇଁ। ନିଶ୍ଚିତ ଭାବରେ ପୁଣି ଥରେ ଆପଣଙ୍କ ସହିତ ଭେଟ ହେବ। ଏବେ ସମୟ ହେଇଛି ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।